ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ବନ୍ଧାକୋବି, ଆଳୁ ଆଉ ମଟର ଦେଇକି ଗୋଟିଏ ତରକାରୀ। ବନ୍ଧାକୋବି କିଛି ନେଇଛି, ଆଳୁ ତିନି ଚାରିଟା ନେଇଛି, କଞ୍ଚା ମଟର ନେଇଛି। ବନ୍ଧାକୋବି, ଆଳୁ, ମଟରକୁ ମୁଁ ଧୋଇକି ରଖିଛି। ଏବେ ପ୍ରେସର କୁକରରେ ସିଝିବା ପାଇଁ ଦେବା। ଆଳୁ, ବନ୍ଧାକୋବି, ମଟର ଏ ତିନିଟାକୁ ଆମେ ସିଝିବା ପାଇଁ ଦେବା। ଏ ରେସିପି ତିଆରି କରିବା ବହୁତ ସହଜ। ପାଣି ଦେବା ଅଳ୍ପ, ବେଶୀ ନୁହଁ। ସିଝିବା ପାଇଁ ହାଫ୍ ସ୍ପୁନ୍ ଲୁଣ ଦେଉଛି, ହଳଦୀ ଦେଉଛି, ଅଳ୍ପ ପାଣି ଦେବା, କଭର କରିଦେବା। ଏବେ ସିଝିବା ପାଇଁ ଛାଡ଼ିଦେବା। ଦୁଇ ତିନିଟା ହୁସିଲରେ ଆମେ ଦେବା ପ୍ରେସର କୁକରରୁ ପରିବା ସବୁ। ଦୁଇରୁ ତିନିଟା ସିଟି ମାରିଛି। ଏବେ ପ୍ରେସର କୁକର ବନ୍ଦ କରିଦେବା। ଗ୍ୟାସ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଢ଼େଇରେ ତେଲ ଦେବା। ଗୋରୁ ଗୋଟେ ବଡ଼ ପିଆଜ କାଟିକି ରଖିଛି, ଅଦା ରସୁଣ ଛେଚିଛି, ହଳଦୀ, ଲୁଣ, ଟମାଟୋ, ଭୃସଙ୍ଗା ପତ୍ର, ଗୋଟା ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି ଦେଇ ଆମେ ଗୋଟେ ରୋଷେଇ କରିବା। ତେଲ ଗରମ ହେଇଛି, ଜିରା ଦେବା, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେବା, ପତ୍ର ଦେବା, ଭୃସୁଙ୍ଗା ପତ୍ର ଦେବା, ପିଆଜ ଦେଇଛି, ଫ୍ରାଏ କରିଦେବା। ଏବେ ଅଦା ରସୁଣ ପେଷ୍ଟ ଦେବା, ଫ୍ରାଏ କରିଦେବା। ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଟମାଟୋ ଦେବା। ଟମାଟୋକୁ ବି ଭଲ ଭାବରେ ଫ୍ରାଏ କରିଦେବା। ଲୁଣ ଦେବା। ମସଲାରେ ମୁଁ ନେଇଛି ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ। ଲୁଣ ମୁଁ ସିଝିବା ବେଳେ ଦେଇଥିଲି, ମସଲା କଷିଲା ବେଳେ ଦେଇଛି, ଏବେ ଆଉ ମୁଁ ଦେଉନି। ମସଲା ସବୁ ଦେଇଦେଉଛି, ଏବେ ମିକ୍ସ କରିଦେବା। ମସଲା କଷା ଆମର ରେଡ଼ି ହେଇଯାଇଛି। ଏବେ ପରିବା ସବୁ ଦେବା। ପରିବାକୁ ମିକ୍ସ କରିଦେବା। ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ବନ୍ଧାକୋବି ଆଳୁ ମଟର ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଲୁଣ ବି ମୁଁ ଦୁଇଥର ଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ହେଇଯାଇଛି। ଏବେ ଆମର ଆଳୁ ମଟର ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛି। ବନ୍ଧାକୋବି ଆଳୁ ମଟର ତରକାରୀ ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.